ବାବୁ।
କଣ ହେଲା? ଆଲେ।
କଣ ହେଲା?
ସତରେ ତୁମେ ନା ଭାରି ବୋକି ଝିଅଟା।
ଏ କଣ ବକି କହୁଛ? ମୁଁ ତମକୁ ମୋ ମନ କଥା କହୁଛି ଆଉ ତମେ ମୋଠୁ ଦୂରେଇ ଯାଉଛ।
ଆରେ, ମତେ ତୁମକୁ ଭଲ ପାଏନି।
ଏ ସାଥୀ, ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ। ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। କଣ ହେଲା ମ? ତମେ କାହିଁକି ଏମିତି ମୋଠୁ ଦୂରକୁ ଚାଲି ଯାଉଛ?
ଆଲେ, ମୁଁ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ହେଲେ କାହିଁକି ଭଲ ପାଇବନି? ଏଇ ବାବୁ।
ହଁ।
ମୁଁ ଝିଅ ପିଲା ହେଇକି ତମକୁ ମୋ ମନ କଥା କହୁଛି ଆଉ ତମେ ପୁଅ ପିଲା ହେଇକି ମୋ କଥାକୁ ବୁଝିପାରୁନ।
ଆଲେ ଅଞ୍ଜଳି, କଣ କହିଲ? ସତରେ ତୁମେ ମତେ ଭଲ ପାଅ?
ହଁ, ମୁଁ ସତରେ ଭଲ ପାଉଛି।
ସତ କହୁଛ?
ଏଇଟା ସତ କଥା ମ, ଜମାରୁ ବି ଗପ ନୁହଁ।
ଆଲେ ଅଞ୍ଜଳି।
କଣ ହେଲା?
ପ୍ରେମ ଗପ ଆଉ ତୁ କହନା।
ଜମାରୁ କହୁନି ପ୍ରେମ ଗପ।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲେ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ଏ ବାବୁ, ଜମାରେ ଭୁଲ ହଉନି ମ।
ଆଲେ।
କଣ ହେଲା?
ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ
ନହେଲେ ତୁମକୁ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି। ହଁ ଆଲେ ଅଞ୍ଜଳି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା, ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ।
ଏ ବାବୁ, ସତରେ ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ଆଲେ ମତେ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ମୁଁ ବୁଝିପାରୁନି ତମେ କାହିଁକି ମତେ ବାରମ୍ବାର ଭଲ ପାଇନି, ଭଲ ପାଇନି, ଭଲ ପାଇନି ବୋଲି କହୁଛ। ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ଏ ବାବୁ, ଏ ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ତମ ମନ କଥା ମତେ କହିପାରୁନ।
ହଁ,
ଏ ବୋଉଳମାନେ ଦେଖ ନା, ତମମାନେ ଅଛ ବୋଲି ଏ ବାବୁ ନା ତାଙ୍କ ମନ କଥା ମତେ ଜମାରୁ କହିପାରୁନାହାନ୍ତି।
ହଁ ଲୋ। ସତେ କି ଲୋ ଅପା?
ଏଇ ସେଥିପାଇଁ କହୁଛି, ତମମାନେ ସେଇ ନଈକୂଳରେ ମତେ ଅପେକ୍ଷା କରିବ।
ହଁ। ହଁ ଲୋ ଅପା।
ଯେମିତି ହେଲେ ମୁଁ ଏ ବାବୁଙ୍କୁ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା, ଯେମିତି କଲେ ବି ଫସେଇକି ଆସିବ ତ।
କଣ ହେଲା? ହଁ ଲୋ ସାଙ୍ଗମାନେ।
ତାହେଲେ ଯାଉଛୁ ଲୋ।
ହଁ।
ଯିବନି?
ଏ ବାବୁ, କାହିଁକି ଯିବି କୁହ ତ?
ହଁ,
ମୁଁ ତୁମକୁ ଭଲ ପାଉଛି, ଆଉ ତମକୁ ଏକୁଟିଆ ଛାଡ଼ିକି ଜମା ବି ଯିବିନି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, କୁଆଡ଼େ ଯାଉଛ?
କୁଆଡ଼େ ଯିବି?
ହଁ,
ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ରାଜ୍ୟକୁ ଯିବ?
ହଁ।
ତମ ରାଜ୍ୟକୁ? ଏଇ ବାବୁ, ତାହେଲେ ତମ ସହିତ ମୋତେ ବି ନେଇକି ଯାଅ ନା।
ଆଉ କଣ କହିଲ?
ହୁଁ, ହଁ, ମତେ।
ତୁମକୁ ଜମାରୁ ନେଇକି ଯିବିନି।
କାହିଁକି? ଏଇ ସୁନସାନ ଖୋଲା ବନରେ ମୁଁ ଏକୁଟିଆ ଝିଅ କଣ କରିବି କୁହ ତ?
ସେଇଟା ମୁଁ ଜାଣିନି।
ଆଉ କିଏ ଜାଣିବ? ଏଇ ବାବୁ, କାହିଁକି ଏମିତି ଅବୁଝା ହଉଛ? ଆରେ ମୋ କଥା ମାନି ଯାଅ ନା।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ ଭଲ ପାଉନି?
ହଁ,
ଏଇ, ମୁଁ ମଧ୍ୟ ଶେଷ ଥର ପାଇଁ ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ ମ?
ଜମାରୁ ନୁହଁ।
ସତ କହୁଛ?
ହଁ।
ଏଇ ବାବୁ, ତମେ ଯଦି ମତେ ଭଲ ପାଇବନି ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ଦେଖ ସେଇଠି,
କୋଉଠି?
ଦେଖିପାରୁନ?
ଓ ସେଇଟା?
ହଁ,
ଆରେ ସେଇଟା ତ ପାହାଡ଼।
ପାହାଡ଼ ନା?
ହଁ।
ମୁଁ ବି ଦେଖୁଛି ପାହାଡ଼ ବୋଲି। ଏଇ ବାବୁ, ମୁଁ ସେ ପାହାଡ଼କୁ ଯାଇ,
ହଁ,
ସେ ପାହାଡ଼ ଉପରୁ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲା? ପାହାଡ଼ରୁ ଡେଇଁ ଯିବ ତୁମେ?
ହଁ, ମୁଁ ଡେଇଁଯିବି। ହଁ, ମୁଁ।
ଆରେ ମତେ ତ ଟିକେ ମତେ ବିଶ୍ୱାସ ହଉନି।
କଣ ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇକି ଡେଇଁକି ମରିଗଲା ପରେ ତମେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ହେ ଭଗବାନ, ଦେଖୁଛ ଆଜିକାଲି ପୁଅମାନଙ୍କୁ ଦେଖ, ସତରେ ଏ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିହେବନି। ଏଇ ବାବୁ, ଆଉ ଥରେ ପଚାରୁଛି, ତମେ ମୋ କଥାରେ ରାଜି କି ନା? ହଁ,
ଆଲେ କେତେ ଥର କହିବି ନା, ତୁମକୁ କଣ ଶୁଭା ଯାଉନି?
ସତରେ ମାନିବନି? ସତରେ ମାନିବନି ତ?
ହଁ ହଁ, ମୁଁ ସତ କହୁଛି।
ସତ କହୁଛ? ଠିକ ଅଛି, ମୁଁ ବି ଯାଉଛି ସେ ପାହାଡ଼ ଡେଇଁକି ନିଶ୍ଚୟ ମରିବି।
ଯାଅ, ଆଉ ଯାଅ, ଡେଇଁକି ମରିଯାଅ, ଯାଅ।
ତମେ ଏଠି ରୁହ, ବୁଝିଲ? ଯାଉଛି।
ଆରେ ସତରେ ତ ସେ ଚାଲିଗଲା। ଆରେ ମିଛଟା କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି, ହେ ଭଗବାନ, ଆଜି କି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲି ଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡି ଯାଉଛି। ସତ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ ଦେଇଛି। ଆରେ ତୁମେ ପୁରା ମତେ କଥା ଦେଇଛ କି ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, କହିଦେବି କି ଦେଖାଇଲେ ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ସାଥୀ, ଆସ।
ହେ ଭଗବାନ, ମୁଁ ସିନା କହିଲି ସେ ବାବୁଙ୍କୁ ସେ ପାହାଡ଼କୁ ଯାଇକି ଆତ୍ମହତ୍ୟା କରିଦେବି ବୋଲି, ହେଲେ ମତେ ନା ମରିବାକୁ ଭାରି ଡର ଲାଗୁଛି। କଣ କରିବି କେଜାଣି, କିଛି ବୁଝିପାରୁନି। ନା ବାବା ନା, ମୁଁ ସେ ପୁଅ ପାଇଁ ଜମାରୁ ମରିପାରିବିନି। ମୁଁ ଯଦି ସତରେ ମରିଯିବି ତାହେଲେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ଜମାରୁ ମରିବିନି। ଆଉ ଯଦି ମରିବିନି ସେ ମୋ ପ୍ରେମକୁ ଜମାରୁ ବୁଝିପାରିବନି। କରିବି ତ କ'ଣ କରିବି? ଯେମିତି ହେବି ହଉ, ଯାହା ବି ହେଇଗଲେ ଆଜି ମୁଁ ନିଶ୍ଚୟ ମରିବି, ଆଉ ଏ ପାହାଡ଼ରୁ ନିଶ୍ଚୟ ଡେଇଁଦେବି। ହଁ ହଁ, ନିଶ୍ଚୟ ଡେଇଁ ପଡ଼ିବି।
ଆଲେ ଅଞ୍ଜଳି, ଆଲେ ସତରେ ତୁମେ ନେଇଯିବ? ଆରେ ମିଛରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ, କଣ କହିଲ, କଣ କହିଲ? ମିଛରେ କହୁଥିଲ?
ହଁ।
ଏଇ ବାବୁ, ତମ କଥାରେ ପଡ଼ିକି ଯଦି ମୁଁ ସତରେ ସେ ପାହାଡ଼ ଡେଇଁକି ମରିଯାଇଥାନ୍ତି ତାହେଲେ?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଜାଣିଛ ଅଞ୍ଜଳି, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କଣ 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 କହିଲ, କଣ କହିଲ? ତମେ ବି ମତେ ବହୁତ ଭଲ ପାଉଛ?
ହଁ ଅଞ୍ଜଳି।
ବା, ଏଇ ବାବୁ, ଏଇ ଫୁଲବନରେ ଆଉ କିଏ ମିଳିଲେନି ଯେ ତମେ ଏଇ ଅଞ୍ଜଳିକୁ ମିଛ କହୁଛ?
ଅଞ୍ଜଳି, ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି। ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ଭଲ ପାଉଛ?
ହଁ ହଁ।
ଏଇ ବାବୁ, ଜମାରୁ ବିଶ୍ୱାସ ନାହିଁ ମତେ।
କଣ କହିଲା? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବ ମାନେ?
ହଁ।
ତା ମାନେ ତମ ପ୍ରେମ ପାଇଁ କିଛି ବି କରିପାରିବ?
ନିଶ୍ଚୟ।
ସତ କହୁଛ ବାବୁ?
ହଁ।
ଦେଖ, ଆଉ ଥରେ ଭାବିନିଅ, କିଛି ବି କରିପାରିବ?
ନିଶ୍ଚୟ ନିଶ୍ଚୟ, ତୁମେ ଯାହା କହିବ ତାହା ମୁଁ ନିଶ୍ଚୟ କରିବି।
ଠିକ ଅଛି। କଣ କରିବ? ହଁ, ତମକୁ ନା, ତମେ ଯଦି ସତରେ ମତେ ଭଲ ପାଉଛ, ତମକୁ କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
ହଁ ଅଞ୍ଜଳି। କଣ କହିଲା? କାନ ଧରି 100 ଥର ଉଠ ବସିବାକୁ ପଡ଼ିବ? ତାହେଲେ ବିଶ୍ୱାସ କରିବ?
ତାପରେ ମୁଁ ବିଶ୍ୱାସ କରିବି। ଏଇ ବାବୁ, ତମେ ମୋ ପ୍ରିୟ ପାଇଁ କିଛି କରିପାରିବନି?
ଠିକ ଅଛି। ନିଶ୍ଚୟ, ଭଲ ପାଇଛି ଯେତେବେଳେ ନିଶ୍ଚୟ କରିପାରିବି।
ସତରେ?
ହଁ ଅଞ୍ଜଳି।
ଦେଖିବା।
ଏଇନେ ଦେଖ, ଏଇନେ ଦେଖ ଅଞ୍ଜଳି। ଆଲୋ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଯାଇଛି। ସତରେ ମା, ଏବେ ତ ତମେ ମତେ ଭଲ ପାଇ ସାରିଛ, ଆଉ ମୁଁ ମଧ୍ୟ ତମକୁ ଭଲ ପାଇସାରିଛି।
ହଁ ଅଞ୍ଜଳି। ହଁ।
ଏଇ ସାଥୀ, ହେଲେ ମୁଁ ଚାହୁଁଛି ତମକୁ ବରଣମାଲା ଦେବାକୁ।
କଣ ହେଲା? ଏଇନେ?
ଏଇନେ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତ କହୁଛ?
ହଁ ଅଞ୍ଜଳି।
ଠିକ ଅଛି। ହେଲେ ସାଥୀ, ମୁଁ ଚାହୁଁଛି ଆମ ଏଇ ପ୍ରଥମ ଦେଖାର ଏଇ ପ୍ରଥମ ପ୍ରେମକୁ ନେଇକି କିଛି କହିବନି ମୋ ପାଇଁ?
ତୁମେ ଶୁଣିବାକୁ ଚାହୁଁଛ ପ୍ରିୟ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ନିଶ୍ଚୟ କହିବି। ଆଚ୍ଛା, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ପ୍ରିୟ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆଲେ ପ୍ରିୟ, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ମତେ ନା ନୂଆ ନୂଆ ପ୍ରେମ ଭାରି ଲାଜ ମାଡୁଛି।
ହଁ, ଲାଜ ମାଡୁଛି?
ହଁ ହଁ।
ଆଲେ ପ୍ରିୟ, ପହିଲି ପହିଲି ପ୍ରେମ ବରସା ମୋରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରସା ମୋରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତା ମୁଝେ ମୂର୍ଛନା, ଫାଙ୍କି ଦିଆଲ ତୁମ ଢଣା। ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି,
କଣ ହେଲା?
ଆଲୋ ଏ ସାଥୀ।
ହଁ ହଁ।
ତୁମେ ଆସିଛ?
ହଁ, ମୁଁ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ଏଇ ହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ?
ହଁ।
ତାପରେ ମତେ ବିଶ୍ୱାସ କରିବ ନା?
ହଁ ସାଥୀ।
ଠିକ ଅଛି ବାବୁ।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା
ସେ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଇଦିନ କଥାଟିଏ କହି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା କହିପାରିଲନି, ହେଲେ ଆଜି ମତେ ସବୁ କହିଦିଅ।
ସତ କହୁଛ?
ହଁ ହଁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ।
ବାବୁ,
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୁହିଁ, ହୋ ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ସାଥୀ, ଏବେ ଆଉ ମତେ ପ୍ରେମ ଜମାରୁ ଲାଜ ମାଡୁନି।
ହଁ, ଜମାରୁ ଲାଜ ମାଡୁନି?
ନା।
ତୁମେ ସତ କହୁଛ?
ସତରେ ମା।
ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ପ୍ରିୟ ଏଥର ଆମ ରାଜ୍ୟକୁ ଫେରିଯିବା।
କଣ ହେଲା? ତମ ରାଜ୍ୟକୁ?
ହଁ।
ଏ ସାଥୀ, ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା?
ଦେଖ ନା ସାଥୀ, ମୁଁ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କ ଅନୁମତି ମାଗିକି ଯିବି।
କୁହ। ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା ପ୍ରିୟ।
ଠିକ ଅଛି। ଆରେ ଆଉ ଗୋଟେ କଥା ମନେ ପଡ଼ିଗଲା।
ଆଉ ଗୋଟେ କଥା?
ଏଇ ସାଥୀ, ଦେଖ ନା, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ସେ ସମୟରେ ମୁଁ ଗୋଟେ ମାନସିକ କରିଥିଲି, ଆଉ ଏବେ ତ ତମେ ଭଲ ହେଇଯାଇଛ।
ହଁ।
ସେଥିପାଇଁ ମୁଁ ଚାହୁଁଛି ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ମୁଁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ।
ଆସ।
ହଁ।
ଅଞ୍ଜଳି, ଏ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ହେଇ ତ ଅଞ୍ଜଳି, ଆସ ଆସ ଆସ। ଓ, ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଆସ ଆସ, ଘରକୁ ଯିବା।
ଖୋଜି ବୁଲୁଛି। ମତେ ଦେଖି ଲାଜେଇ ଯାଉଛି।
ସମସ୍ତେ ସମସ୍ତେ ଦେଖ,
ଦେଖ ମୋ ଅଞ୍ଜଳି ମତେ ଡାକିଲେଣି।
ମୁଁ ଯାଉଛି, କେହି ବି ଡାକିବନି ମତେ।
ମୋ ଅଞ୍ଜଳି ମତେ ଡାକିଲେଣି।
ହଁ,
ଅଞ୍ଜଳି ଡାକିଲେଣି, ଅଞ୍ଜଳି ଡାକିଲେଣି।
ମୋ ଅଞ୍ଜଳି ଡାକିଲେଣି।
ପରିବେଷଣ ହେଇଯାଇଥିବା।